ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ ନିକଟ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଯାଇଛି ପାଖାପାଖି 90 ବଖରା ଘର। ନିଆଁ ଲିଭାଇବା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ିକୁ ନିୟୋଜିତ କରାଯାଇଥିଲା। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କ୍ଷୟକ୍ଷତିର ଆକଳନ ମଧ୍ୟ ହୋଇପାରିନାହିଁ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀଙ୍କ ସହିତ ସ୍ଥାନୀୟ ବିଧାୟକ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର, ସେଠାରେ ଉପସ୍ଥିତ ରହିଛନ୍ତି ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ। ସିଧାସଳଖ ପ୍ରକାଶଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପ୍ରକାଶ, ଅଭାବନୀୟ ଘଟଣା, ଅଗ୍ନିକାଣ୍ଡ ଘଟି 90 ବଖରା ଘର ପୋଡ଼ିଯାଇଛି। ବର୍ତ୍ତମାନ ଆପଣ ଚିତ୍ର କ'ଣ ଦେଖୁଛନ୍ତି? ପୁରା ସ୍ଥିତି ନିୟନ୍ତ୍ରଣକୁ ଆସିଛି, ନିଆଁ ପୁରାପୁରି ଲିଭାଯାଇ ସାରିଛି?
ନିଶ୍ଚିତ ରୁକ୍ମଣୀ, ମୁଁ କହି ରଖିବି ଯେ ଭୟାବହ ନିଆଁର ଆଁ ଭିତରେ ପୁରାପୁରି ନିଶ୍ଚିହ୍ନ ହୋଇଯାଇଛି এই ବସ୍ତିଟି। ଗେଟା ବସ୍ତି ରୂପେ ପରିଚିତ। ଏଠି 108ଟି ପରିବାର ରହୁଥିଲେ। ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ଏହି ବସ୍ତିଟି ଅବସ୍ଥିତ। ହଠାତ୍ କେଉଁ କାରଣରୁ ନିଆଁ ଲାଗିଲା କିଏ କହିପାରୁନାହାନ୍ତି, କିନ୍ତୁ ଅନୁମାନ କରାହେଉଛି ଯେ ଜଣଙ୍କ ଘରୁ ହୁଏତ ସର୍ଟ ସର୍କିଟ ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ନିଆଁ ଲାଗିଛି, ଯାହାକି ପୁରା ବ୍ୟାପି ଯାଇଥିଲା ସମଗ୍ର ବସ୍ତିକୁ। ଆପଣ ଦେଖୁଥିବେ ବୁକୁ ଫଟା କାନ୍ଦରେ ପୁରା ଫାଟି ପଡୁଛି ଏଇ ବସ୍ତିଟି। ଆପଣ ଦେଖିପାରୁଥିବେ ସିଧାସଳଖ ଆମର କ୍ୟାମେରା ପର୍ସନ କହିବି ଯେ ଦେଖିବା ପାଇଁ। ଅନ୍ୟପଟେ ମୁଁ କହି ରଖେ, ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବ୍ରହ୍ମପୁର ମହାନଗର ନିଗମର ଯିଏ ଡେପୁଟି କମିଶନର ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ପଚାରିବେ
ନାଇଁ, ଆମର ସବୁ କଷ୍ଟ ପଡ଼ିଆରେ ସବୁ ଜଳିଗଲା। ଆମେ ଏତେ କଷ୍ଟ କରି ଅଇଠ ଦେଇକିରି ରଖୁଛୁ ଆମେ।
ये मेरी बेटी है।
କେମିତି ନିଆଁ ଲାଗିଲା, କଣ ଜାଣିଛନ୍ତି?
हाँ नहीं जी, पूरा बोलता ना, हम लंगर रह गए, पूरे हम लंगड़ा रह गए। ଗୋଟେ ଗୋଟେ ଡ୍ରେସ୍, ଗୋଟେ ପତ୍ର କିଛି ନାହିଁ। ଗୋଟେ କହୁଛି ପରା, ଗୋଟେ ଡ୍ରେସ୍, ଗୋଟେ ପତ୍ର, ଗୋଟେ କାଗଜ କାମେଇ ଚାଲେ ନାହିଁ, ସବୁ ପଡ଼ିଗଲା। ଏମିତି କହିଲା।
ବର୍ତ୍ତମାନ ରୁକ୍ମଣୀ, ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ କେଉଁ ପ୍ରକାର ସହାୟତା ପ୍ରଦାନ କରାଯିବ ପ୍ରଶାସନ ପକ୍ଷରୁ, ସିଏ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ଅଛି। ସାର୍, କ'ଣ କହିବେ, ଯେଉଁ କ୍ଷତିଗ୍ରସ୍ତ ମାନଙ୍କୁ କୋଉ ପ୍ରକାର ଆପଣ ରିଲିଫ ଦେବେ?
ବର୍ତ୍ତମାନ ପରିସ୍ଥିତିରେ ଏଇ ଗେଟାରେ ଯେଉଁ 103ଟି ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତଙ୍କୁ ପ୍ରଥମେ ନେଇକି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ରଖାଯିବ, ତା ସହିତ ଖାଇବାର ବ୍ୟବସ୍ଥା କରାଯିବ।
ନିଶ୍ଚିତ ରୂପେ ବର୍ତ୍ତମାନ ମେୟରକୁ ପଚାରିବା, କ'ଣ କହିବେ ଆଜ୍ଞା, କୋଉ ପ୍ରକାର ବର୍ତ୍ତମାନ ତାଙ୍କୁ ସ୍କୁଲକୁ ସ୍ଥାନାନ୍ତରିତ କରିବେ ନା କ'ଣ କରିବେ?
ନାଇଁ, ଆଜି ବର୍ତ୍ତମାନ ଆମେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଆଗକୁ ରଖାହବ। ତାପରେ କେମିତି ଆମକୁ ତାଙ୍କର ସାହାଯ୍ୟ ପାଇପାରିବେ, ଆମେ ସେ ସବୁ ପ୍ରଶାସନ ସବୁ ମିଶିକି ଆମେ ଡିସ୍କସନ୍ କରିବୁ।
ସାର୍, କ'ଣ କହିବେ, ବର୍ତ୍ତମାନ ଯୋଉ ରିଲିଫ କୋଡ କ'ଣ କହୁଛି, ଏମାନଙ୍କୁ କୋଉ ପ୍ରକାର ରନ୍ଧା ଖାଦ୍ୟ ଦେବେ ନା କ'ଣ ବ୍ୟବସ୍ଥା କରୁଛନ୍ତି?
ବର୍ତ୍ତମାନ ଆମର ଯେଉଁ ଯାହା ଦେଖାଯାଉଛି, ସରଜମିନ ଯାହା ଦେଖାଯାଉଛି, ପ୍ରାୟ ସବୁ ଘର ନିଶ୍ଚନ୍ନ ହେଇଯାଇଛି। ସେମାନଙ୍କୁ ଫୁଲି ଡ୍ୟାମେଜ୍ ଦେବା ପାଇଁ ମୁଁ ଦେଖୁଛି ପ୍ରାୟ RI ମଧ୍ୟ ତାଙ୍କର ଇନକ୍ୱାରି ମଧ୍ୟ ସେଇ ଅନୁସାରେ ଦେବେ ବୋଲି ଭାବୁଛି।
ବର୍ତ୍ତମାନ ଉପଜିଲ୍ଲାପାଳ ସାର୍, ବର୍ତ୍ତମାନ ଏମାନେ ପୁରା ବାସହୀନ ହୋଇ ପଡ଼ିଛନ୍ତି। ସାର୍, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ? ବାସହୀନ ହୋଇ ପଡ଼ିଛନ୍ତି ବର୍ତ୍ତମାନ, ଏମାନେ ବାସହୀନ ହୋଇ ପଡ଼ିଛନ୍ତି, ଖୋଲା ଆକାଶ ତଳେ ବର୍ତ୍ତମାନ ରହୁଛନ୍ତି।
ହଁ, ସେଥିପାଇଁ ତ ଆମେ ଡିସ୍କସ୍ କଲୁ ମେୟରଙ୍କ ସହିତ। ବର୍ତ୍ତମାନ ଯାହା ଟେମ୍ପରାରୀ ଆମର କଲ୍ୟାଣ ମଣ୍ଡପରେ ସିଫ୍ଟ କରିକି ତାଙ୍କ ପାଇଁ ନେସେସରି ଆରେଞ୍ଜମେଣ୍ଟସ୍ କରାଯିବ। ଯେହେତୁ ଥଣ୍ଡା ଦିନ ଅଛି, ଦେନ୍ ଆମେ ଦେଖିବା ଫର୍ଦର କ'ଣ କରାଯିବ।
ନିଶ୍ଚିତ ରୂପେ ବର୍ତ୍ତମାନ ଆପଣ ଦେଖୁଥିବେ ରୁକ୍ମଣୀ, ସମସ୍ତଙ୍କର ବୁକୁ ଫଟାନ୍ଦ, ସମସ୍ତେ ଏକ ଅଭାବନୀୟ ଭିତରକୁ ସମସ୍ତେ ଠେଲି ହେଇଛନ୍ତି। ପଚାରିବା ଆଉ କିଛି ବସ୍ତି ବାସିନ୍ଦା ପଚାରିବା, ଯୋଉମାନେ କି ବୁକୁ ଫଟା କାନ୍ଦୁଛନ୍ତି ତାଙ୍କୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା?
नहीं, बोलो बोलो, क्या बोलना, बोलो मुझे, बोलो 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 बोलो।
ଆଉ କଣ ବାବୁ, ଆମେ କାମକୁ ପଳେଇ ଯାଇଥିଲୁ ସବୁତେ। କେମିତି ନାଇଁ ନିଆଁ ଲାଗିଲା, କେମିତି ନାଇଁ ଆମେ ଜାଣିନୁ। ପୁରା ସାମାନ ପତ୍ର ସବୁ ଜାଳିକି ସବୁ ରାଖ ଓଟ ଫୋଟ, ଆମର ଘର କାଗଜ ସବୁ, ଆଉ କିଛି ନାହିଁ ଆମ ଘରେ। ଲୁଗା ହେଲେ ନାହିଁ ଆମ ଘରେ ପିନ୍ଧିବା ପାଇଁ, ଗୋଟେ ଲୁଗାରେ ରହିଛନ୍ତି ସବୁତେ। ଆଉ କଣ କେମିତି କରିବା କି?
ରୁକ୍ମଣୀ, ଦେଖୁଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି, ସମସ୍ତେ ଭାଙ୍ଗି ପଡିଛନ୍ତି, ସମସ୍ତେ କାନ୍ଦୁଛନ୍ତି, କାନ୍ଦକୁ ଆଉ ସେମାନେ ରୋକି ପାରୁନାହାନ୍ତି, କାରଣ ସେମାନେ ସର୍ବସ୍ୱ ହରାଇଛନ୍ତି। ଯଦିଓ ସେମାନଙ୍କର ଜୀବନ ବଞ୍ଚିଗଲା, କିନ୍ତୁ ଧନ ସବୁ ଯାକ ନଷ୍ଟ ହୋଇଯାଇଛି, ସବୁ ଯାକ ଚାହୁଁ ଚାହୁଁ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି।
ଆମର ଆଜ୍ଞା ହେଲେ ଭଲ ନାହିଁ ଦିହ, ତାଙ୍କେ ହେଲେ ପଡ଼ି ଯାଇଥାନ୍ତା। ଆମେ ନେଇକିରି ପଳେଇଲେ ସେଇଠି, ପିଲା ସବୁ ନେଇକିରି ପଳେଇଲେ, ସାମାନ ପୁରା ଆମର ସବୁ ଜଳିଗଲା ସବୁ, ଆମର କିଛି ନାହିଁ। ଆଉ ଘର ଦେବ ଦେବ କହିକିରି ଆମକୁ ଏଇଠି ଆଗ ରଖିଲେ, ଆଉ ଆମେ ସେଫ୍ଟିରେ ରହିଲୁ ନାହିଁ। ସେ କେମିତି ଲାଗିଲା କିଛି ଜଣା ପଡ଼ିଲାନି ଆମକୁ।
ତ ବର୍ତ୍ତମାନ ଆମେ ଦେଖିବା ସିଧାସଳଖ ଚିତ୍ର, ଯୋଉଠିକି କୁହୁଳି ଥିବା ନିଆଁ, ଅର୍ଥାତ୍ ଭିତରେ ଯୋଉ ରହିଯାଇଛି, ଯୋଉ ବର୍ତ୍ତମାନ ଧୂଆଁ ଆକାରରେ ଦେଖାଯାଉଛି, ତାକୁ ଆୟତ୍ତ କରିବା ପାଇଁ, ଯଦିଓ ନିଆଁ ଆୟତ୍ତ ହୋଇସାରିଛି, ତେବେ କୁହୁଳୁଥିବା ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ।
ବାହିନୀ ପକ୍ଷରୁ ଯଥାସାଧ୍ୟ ଉଦ୍ୟମ କରାଯାଉଛି। ଏହା ସହିତ ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ କି ପ୍ରଶାସନର ଅଧିକାରୀ କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କିପରି ପୁରା ମାତ୍ରାରେ ନିଆଁକୁ ଆୟତ୍ତ କରାଯିବ। ଏପଟେ ଯାହା ଦେଖୁଛୁ ଦୃଶ୍ୟ ରୁକୁଣୀ, ନିଶ୍ଚିତ ରୂପେ ହୃଦୟ ବିଦାରକ ଦୃଶ୍ୟ, କାରଣ ଚାହୁଁ ଚାହୁଁ ଏଇ ଯେଉଁ ବସ୍ତି ଥିଲା, ଏଠି ଯେଉଁ କିଛି ସମୟ ପୂର୍ବେ ଲୋକମାନେ ରହୁଥିଲେ, ପରିବାର ରହୁଥିଲେ, ହସ ଖୁସି ରହିଥିଲେ, ସେଠି ତାହା ବର୍ତ୍ତମାନ ପୁରା ପାଉଁଶ ହୋଇଯାଇଛି। ସମସ୍ତେ ବେସାହାରା ହେଇଯାଇଛନ୍ତି, ସମସ୍ତଙ୍କ ମୁଣ୍ଡ ଉପରୁ ଛାତ ହଟିଯାଇଛି।
ନିଶ୍ଚିତ ରୂପେ ପ୍ରକାଶ, ଆମେ ବି ସିଧାସଳଖ ଚିତ୍ର ଦେଖିପାରୁଛୁ କିଭଳି ଭାବେ ବାସହରା ହୋଇଛନ୍ତି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନେ ବାକ୍ଶୂନ୍ୟ ହେବା ବି ସ୍ୱାଭାବିକ, କାରଣ ସେମାନେ ନିଜର ସବୁ କିଛି ହରାଇଛନ୍ତି।
ବର୍ତ୍ତମାନ ସମସ୍ତଙ୍କୁ ସେ ଗୋଟେ ଚିନ୍ତା କିପରି ତାଙ୍କର
ପ୍ରକାଶ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁ ଚିତ୍ର ବି ଆମେ ଦେଖିପାରୁଛୁ, ବର୍ତ୍ତମାନ ସ୍ଥିତି ପୁରାପୁରି ନିୟନ୍ତ୍ରଣକୁ ଆସିଛି, ଗୋଟେ ପ୍ରକାରର ନିଆଁକୁ ଆୟତ୍ତକୁ ଅଣାଯାଇପାରିଛି। ବର୍ତ୍ତମାନ କିଛି ମୃତାହତ ନେଇ କିଛି ସୂଚନା ରହୁଛି କି?
ନାଇଁ, କୌଣସି ଏ ପ୍ରକାର କୌଣସି ସୂଚନା ନାହିଁ। ସମସ୍ତଙ୍କର ଧନ ଜୀବନ ବଞ୍ଚି ଯାଇଛି, ଯଦିଓ ଧନ ପୁରା ସବୁ ନଷ୍ଟ ହୋଇଯାଇଛି, ଚାହୁଁ ଚାହୁଁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ସମସ୍ତେ ବର୍ତ୍ତମାନ ସାଉଁଟୁଛନ୍ତି କାଳେ କିଛି ରହିଯାଇଥିବ। ତାହା ବର୍ତ୍ତମାନ ସେମାନେ ଯେଉଁ ଆପଣ ଦେଖୁଛନ୍ତି ସବୁଗୁଡ଼ାକ ଯେଉଁ ପୋଡ଼ି ପାଉଁଶ ହେଇଛି, ସେ ଭିତରୁ ସବୁ ସାଉଁଟୁଛନ୍ତି। ଯେଉଁ କ୍ଷତିଗ୍ରସ୍ତ ମାନେ ଯେଉଁଠିକି ଏଇ ପରିବାର ଲୋକମାନେ ଥିଲେ, ତାଙ୍କର ପରିବାରଙ୍କ ଗହଣରେ ସେମାନେ ସବୁ ସାଉଁଟୁଛନ୍ତି। ସେପଟେ ପ୍ରଶାସନ ପକ୍ଷ ଟିମ୍ ମଧ୍ୟ ପହଞ୍ଚି ଯାଇଛନ୍ତି, ଉପଜିଲ୍ଲାପାଳ ତଦାରଖ କରୁଛନ୍ତି। ବ୍ରହ୍ମପୁର ବିଧାୟକ କଥା କୁହନ୍ତୁ ବା ବ୍ରହ୍ମପୁର ମହାନଗର ନିଗମର ମେୟର କଥା କୁହନ୍ତୁ, ସମସ୍ତେ ଆସି ବର୍ତ୍ତମାନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କେଉଁ ପ୍ରକାର କ୍ଷତି ତାଙ୍କୁ ପ୍ରଦାନ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଆପଣ ଦେଖୁଛନ୍ତି କେମିତି ବର୍ତ୍ତମାନ ଭିତରେ ବି ଆହୁରି ନିଆଁ କୁହୁଳୁଛି। ରୁକୁଣୀ।
ତ ସ୍ଥାନୀୟ ଅଞ୍ଚଳରେ ବିଏମସି ମେୟର ପହଞ୍ଚିଛନ୍ତି, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ସ୍ଥାନୀୟ ବିଧାୟକ ବି ପହଞ୍ଚିଛନ୍ତି ଏବଂ କିଭଳି ଭାବେ ଏଇ ଯେଉଁ ଲୋକମାନେ ନିଜର ବାସ ହରାଇଛନ୍ତି, 90 ବଖରା ଘର ଯେହେତୁ ଭସ୍ମୀଭୂତ ହୋଇଛି, ଅନେକ ଲୋକ ଏଥିରେ ପୀଡ଼ିତ ହୋଇଛନ୍ତି, ସେମାନଙ୍କୁ କିଭଳି ଭାବେ ଗୋଟେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେ ନେଇ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ଅଧିକ ସୂଚନା।